ଭାବଭକ୍ତିର ସହ ଶ୍ରୀକ୍ଷେତ୍ରରେ ପାଳିତ ହୋଇଯାଇଛି ପବିତ୍ର ଅକ୍ଷୟ ତୃତୀୟା। ଓଡ଼ିଆ ସଂସ୍କୃତିରେ ଏହି ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ। ଆମ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଏହି ଅକ୍ଷୟ ତୃତୀୟା ଦିନ ଆମ ଚାଷୀ ଭାଇମାନେ ଅଖିମୁଠି ଅନୁକୂଳ କରି ଚାଷ ଆରମ୍ଭ କରିଥାନ୍ତି। ଏହି ଅକ୍ଷୟ ତୃତୀୟା ଦିନ ଆରମ୍ଭ ହୁଏ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଆଉ ଏହି ପବିତ୍ର ଦିନରେ ଆରମ୍ଭ ହୋଇଥାଏ ରଥଯାତ୍ରା ପାଇଁ ନୂଆ ରଥଗଢ଼ା। ସେଥିପାଇଁ ଅକ୍ଷୟ ତୃତୀୟା ଦିନ ଖୁବ୍ ଉତ୍ସବ ମୁଖର ହୋଇଉଠେ ଶ୍ରୀକ୍ଷେତ୍ର ପୁରୀ। ପ୍ରତିବର୍ଷ ଗଜପତିଙ୍କ ଉଆସ ତଥା ଦେବୀ ଚର୍ଚ୍ଚିକାଙ୍କ ମନ୍ଦିର ସମ୍ମୁଖରେ ଆୟୋଜିତ ହୋଇଥାଏ ରଥ ଅନୁକୂଳ ଉତ୍ସବ। ସେଥିପାଇଁ ଯାଗଯଜ୍ଞ କରି ପୁରୋହିତମାନେ ସ୍ଥାନଟିକୁ ଶୋଧ କରିଥାନ୍ତି। ରଥଗଢ଼ା ପାଇଁ ଶ୍ରୀପଞ୍ଚମୀ ଠାରୁ ଶ୍ରୀକ୍ଷେତ୍ରକୁ କାଠ ଆସିବା ଆରମ୍ଭ ହୋଇଥାଏ। ରଥ ତିଆରି ପାଇଁ ସାଧାରଣତଃ ଧଉରା, ଅସନ, ଫାଶୀ ଆଦି କାଠ ବ୍ୟବହୃତ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ତିନି ରଥ ପାଇଁ ତିନି ଗୋଟି ଧଉରା କାଠକୁ ସ୍ନାନ କରାଯାଇ ଅନୁକୂଳ ସ୍ଥାନରେ ରଖାଯାଏ ଓ ଅପେକ୍ଷା କରାଯାଏ ଆଜ୍ଞାମାଳ ଆଗମନକୁ। ଏହି ଆଜ୍ଞାମାଳମାନେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଶୋଭାଯାତ୍ରାର ଆଗେ ଆଗେ ରଥ ଅନୁକୂଳ ସ୍ଥାନକୁ ଆସିଥାନ୍ତି।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣୟୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାಂ ସାରମୀଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁಂ ଭଜେହಂ, ବ୍ରହ୍ମଦାରୁಂ ଭଜେହಂ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆମର ନେତ୍ର ପଥରେ ସର୍ବଦା ରହିଥାନ୍ତୁ, ଆମ ହୃଦୟର ସିଂହାସନରେ ସର୍ବଦା ବିରାଜମାନ କରୁଥାନ୍ତୁ। ଅକ୍ଷୟ ତୃତୀୟା, ବୈଶାଖ ଶୁକ୍ଳ ତୃତୀୟା ଅତ୍ୟନ୍ତ ପବିତ୍ର ଦିନ। ନାଁ ତ ଅକ୍ଷୟ, ତେଣୁ ଯାହା କିଛି ଦାନ ଆଦି ପୁଣ୍ୟ କାର୍ଯ୍ୟ କରାଯିବ, ତା'ର ଫଳ ନିଶ୍ଚୟ ଅକ୍ଷୟ। ସେଇଥିପାଇଁ ତାର ନାଁଟି ରହିଲା ଅକ୍ଷୟ। ଏବଂ ସବୁ ଅନୁକୂଳ କାର୍ଯ୍ୟ ଗୁଡ଼ିକ, ଆରମ୍ଭ କାର୍ଯ୍ୟ ଗୁଡ଼ିକ ଯେମିତି ଆଜି ଦିନ ସେଥିପାଇଁ ପ୍ରଶସ୍ତ।
ଯଥା ଏଇ ସିନା ମନ୍ଦିରର କଥା, ନହେଲେ ଆମେ ଓଡ଼ିଶାର ଜନଜୀବନକୁ ଯିବା। ଚାଷୀମାନେ ଏଇ ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ କରନ୍ତି। ତେଣୁ ଇଏ ହେଲା ଜନଜୀବନର କଥା। ଆଉ କାହାର କ'ଣ ଯଦି କିଏ ଗୋଟେ ଘରଟିଏ ଆରମ୍ଭ କରିବ, ଗୋଟେ କ'ଣ ଟିକେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବ, ଏଇ ଦିନଟି ଆଖି ବୁଜି ଏଇ ଦିନଟି ଗୋଟେ ଶୁଭ ଦିନ ବିଚାରି ବିନା ପାଞ୍ଜି ଦେଖିକିରି ସେ ମଧ୍ୟ ଏଇ ଦିନଟିରେ ଅନୁକୂଳ କାର୍ଯ୍ୟ କରିପାରେ। ଇଏ ହେଲା ଜନଜୀବନର କଥା। ତାପରେ ଆମେ ଆସିବା ଶ୍ରୀମନ୍ଦିର କଥା। ଶ୍ରୀମନ୍ଦିର ଦୁଇଟି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଆଜିଠୁ ଆରମ୍ଭ ହେଲା। କ'ଣ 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 ନା, ପ୍ରଥମ କଥା ହେଉଛି ଯେ ମହାପ୍ରଭୁଙ୍କର ଗ୍ରୀଷ୍ମ ନୀତି ଆଜିଠାରୁ ଆରମ୍ଭ। ଏଇଠୁ ମହାପ୍ରଭୁ ଯିବେ 21 ଦିନ ତାଙ୍କର ଯେଉଁ କେଳି ସର, ଯେମିତି ଚିଲିକା କୁହାଯାଇଛି ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ବିଳାସ ଦୀର୍ଘିକା କେଳି ସର କାହାକୁ କୁହାଯାଇଛି? ଚିଲିକାକୁ କୁହାଯାଇଛି। ସେମିତି ଆମର ଏଇ ଯେଉଁ ନରେନ୍ଦ୍ର ପୁଷ୍କରିଣୀ, ଇଏ ମହାପ୍ରଭୁଙ୍କର କେଳି ସର, କ୍ରୀଡ଼ା ପୁଷ୍କରିଣୀ। ଏଠି ମହାପ୍ରଭୁ ଜଳ ନୌବିହାର କରିବେ, 21 ଦିନ ନୌବିହାର କରିବେ। ଏବଂ ସେଠି ଯେଉଁ ଅଛି କୁଣ୍ଡ ଅଛି, ସେ କୁଣ୍ଡରେ ଆକଣ୍ଠ ବୁଡ଼ିକରି ଶୀତଳତାର ଆସ୍ୱାଦନ ସେ କରିବେ। ତେଣୁ ନରେନ୍ଦ୍ର ପୁଷ୍କରିଣୀକି ମହାପ୍ରଭୁ ଆସିବେ। କିଏ ଆସିବେ? ଆସିବେ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ବା ଲକ୍ଷ୍ମୀ ସରସ୍ୱତୀ। ତାପରେ ରାମକୃଷ୍ଣ ଦୁଇ ଭାଇ ଆସିବେ ପାଲିଙ୍କିରେ, ଇଏ ଆସିବେ ମଣି ବିମାନରେ ଆସିବେ। ଆଉ ମଣି ବିମାନରେ ଯେଉଁ ଆସିବେ, ମନ୍ଦିରରୁ ବାହାରିବେ ଯେଉଁ ପଟୁଆରରେ, ତାର ଯେଉଁ ଛନ୍ଦାୟିତ ଦୋହଲ, ତାର ଯେଉଁ ଦୋହଲ ଏବଂ ତାକୁ ବହନ କରୁଥିବା ବିମାନ ବଡ଼ୁମାନେ ଯେଉଁ ଛନ୍ଦାୟିତ ପଦରେ ଚାଲନ୍ତି, ତାହା ଏକ ଦେଖିବାର ବିଷୟ। ହରିଙ୍କ ସାଥିରେ ହର ରହିବେ, ପଞ୍ଚଶିବ ସେମାନେ ଆସିବେ, ପାଞ୍ଚଟି ଚଉଦଳରେ ଆସିବେ। ତେଣୁ ପଞ୍ଚସଖାଙ୍କ ସହିତ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ପ୍ରତିନିଧି ମଦନମୋହନ, ସିଏ ଯିବେ କେଉଁଠିକି ନା ନରେନ୍ଦ୍ର ପୁଷ୍କରିଣୀ ଯିବେ, ଯେଉଁଠି ବାହାର ଚନ୍ଦନ 21 ଦିନ ବ୍ୟାପୀ ହେବ। ତାପରେ ଭିତର ଚନ୍ଦନ ମଧ୍ୟ 21 ଦିନ ବ୍ୟାପୀ ଚାଲିବ। ତେଣୁ ଚନ୍ଦନର ଏଠି ଚନ୍ଦନର ଯେଉଁ ପଟୁଆର ଆସିବ, ତା ସହିତ ତିନୋଟି ଆଜ୍ଞାମାଳ ନେଇକି ଆସିଥିବେ ତିନି ଜଣ ପୂଜା ପଣ୍ଡା। ଏପଟେ ରଥ ଖଳାରେ ଦେଉଳ ପୁରୋହିତ ଅନ୍ୟ ଶ୍ରୋତ୍ରିୟ ବ୍ରାହ୍ମଣଙ୍କର ସାଙ୍ଗରେ ରହି ଯଜ୍ଞାନୁଷ୍ଠାନ ଗୋଟେ ହବନ କରିଥିବେ। ହବନ କରିକିରି ଅପେକ୍ଷାରେ ଥିବେ। ପାଞ୍ଚ ତିନୋଟି ଛୋଟ ଛୋଟ ମାନେ କୁରାଢ଼ୀ କାଳିକା ମନ୍ତ୍ରରେ ଅଭିମନ୍ତ୍ରିତ ହେଇକରି ରହିଥିବେ। ପଟୁଆର ଆସିବା ବେଳ ହେଲେ ତିନି ଜଣ ଯେଉଁ ବିଶ୍ୱକର୍ମା, ତିନି ବାଡ଼ର ତିନି ରଥର ଯେଉଁ ମୁଖ୍ୟ ବାଡ଼ଗ୍ରାହୀ, ସେ ବାଡ଼ଗ୍ରାହୀଙ୍କୁ ପୁରୋହିତ ତାଙ୍କୁ ବରଣ କରିବେ ଯେ ଆପଣମାନେ କାର୍ଯ୍ୟଟି କରିବେ, ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟ କରିବେ, ଆରମ୍ଭ କରିବେ। ତାପରେ ପଟୁଆରଟା ଆସି ପହଞ୍ଚିଯିବ। ତିନୋଟି ଯେଉଁ କାଠ ଗଡ଼ା ଆପଣ ଦେଖୁଛନ୍ତି, ସେଠି ସେ ସୁନ୍ଦର ରୂପେ ଧୁଆ ଧୁଇ ହେଇକରି ଅଛି, ସେଥିରେ ଖଣ୍ଡୁଆ ପଡ଼ିଥିବ। ସେଠି ତିନୋଟି ଆଜ୍ଞାମାଳ ପୂଜାପଣ୍ଡା ସ୍ଥାପନ କରିବେ। ତାପରେ ଟିକେ ଆଜ୍ୟ, ଆଜି ମାନେ ଘୃତ, ଟିକେ ଘୃତ, ଗନ୍ଧ, ପୁଷ୍ପ ଆଦି ଅର୍ପଣ କରି କାହାଳି ବାଜିବ। କାହାଳି ବାଜିବ, ତିନିଥର ଲେଖେ ସ୍ପର୍ଶ କରାଯିବ ସେ କୁରାଢ଼ୀରେ ଏବଂ ରଥର ଅନୁକୂଳ କାର୍ଯ୍ୟ ସମ୍ପାଦିତ ହେବ।
ଅକ୍ଷୟ ତୃତୀୟା ଦିନ ମଧ୍ୟାହ୍ନ ଧୂପ ପରେ ପରେ ଦକ୍ଷିଣ ଘରୁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ଓ ରାମକୃଷ୍ଣ ଏବଂ ରତ୍ନବେଦୀରୁ ଭୂଦେବୀ ଓ ଶ୍ରୀଦେବୀଙ୍କୁ ଅଣାଯାଇ ବେଶ କରାଯାଏ। ବେଶ ପରେ ଗଜଦନ୍ତ ପାଲିଙ୍କିରେ ରାମକୃଷ୍ଣ ଏବଂ ମଣି ବିମାନରେ ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀ ବିଜେ କରନ୍ତି।
ବିଜେ କାହାଳି ବାଜିବା ମାତ୍ରେ ବିମାନ ବଡ଼ୁ ସେବକମାନେ ପାଲିଙ୍କି ଓ ବିମାନକୁ ବହନ କରି ସିଂହଦ୍ୱାର ଦେଇ ବଡ଼ଦାଣ୍ଡକୁ ଯାଆନ୍ତି। ସେଠାରେ ପଞ୍ଚମହାଦେବଙ୍କ ବିମାନମାନେ ଅପେକ୍ଷା କରିଥାନ୍ତି। ତାପରେ ଆରମ୍ଭ ହୁଏ ଚନ୍ଦନ ଯାତ୍ରା ଶୋଭାଯାତ୍ରା। ଏହି ଶୋଭାଯାତ୍ରାର ସର୍ବାଗ୍ରେ ରୁହନ୍ତି ତିନି ରଥ ଅନୁକୂଳ ପାଇଁ ଆଜ୍ଞାମାଳ ନେଇ ଯାଉଥିବା ତିନି ଜଣ ପୂଜାପଣ୍ଡା। ତାଙ୍କ ପଛେ ପଛେ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ସଂକୀର୍ତ୍ତନ ଦଳ, ଲୋକନୃତ୍ୟ ଓ ଲୋକବାଦ୍ୟ ଦଳ, ପୁରୀର ନାଗା ଓ ମେଢ଼ ଏବଂ ସେମାନଙ୍କ ପଛରେ ଦିଅଁ। ଅପୂର୍ବ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଦୁଲୁକି ପଡ଼େ ବଡ଼ଦାଣ୍ଡ। ପ୍ରଥମେ ଶୋଭାଯାତ୍ରା ଅଟକେ ରଥଖଳା ନିକଟରେ। ସେଠାରେ ପୂଜାପଣ୍ଡାମାନେ ପୁରୋହିତଙ୍କୁ ରଥ ଅନୁକୂଳ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ମନ୍ତ୍ରଧ୍ୱନିରେ ଉଛୁଳି ପଡ଼ୁଥାଏ ଗଗନ ପବନ। ପୁରୋହିତମାନେ ଆଜ୍ଞାମାଳଙ୍କୁ ନେଇ ତିନି କାଠ ଉପରେ ରଖନ୍ତି। ଏହାପରେ ତିନି ରଥର ତିନି ମୁଖ୍ୟ ମହାରଣାଙ୍କ ମଥାରେ ଶାଢ଼ୀ ବନ୍ଧାଯାଏ। ସେମାନେ ଦିବ୍ୟ କୁରାଢ଼ୀର ସ୍ପର୍ଶ ଦେଇ ରଥ କାମର ଅନୁକୂଳ କରିଥାନ୍ତି।
ଜୟ ଜଗନ୍ନାଥ। ଆଜି ମହାପୁରୁଷ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ପ୍ରଥମ ରଥ ଅନୁକୂଳ ପ୍ରଥମ ଦିନ ଅକ୍ଷୟ ତୃତୀୟା ତିଥିରେ ଏ ପାଳନ କରାଯାଇଥାଏ। ଆଜି ଆପଣମାନେ ଦେଖୁଥିବେ, ସମସ୍ତଙ୍କ ସମ୍ମୁଖରେ ତିନି ଜଣ ପୂଜାପଣ୍ଡା ସାମନ୍ତ, ଯେଉଁମାନେ ପାଳିଆ ସାମନ୍ତ, ସେମାନେ ମହାପ୍ରଭୁଙ୍କ ଆଜ୍ଞାମାଳ ନେଇକି ଆସିଥାନ୍ତି। ଆଜି ଏଠି ରଥର ତିନୋଟି କାଠ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ବଠାକୁରଙ୍କ ଉଦ୍ଦେଶ୍ୟରେ ଏବଂ ମା ସୁଭଦ୍ରାଙ୍କ ଉଦ୍ଦେଶ୍ୟରେ ତିନୋଟି ରଥ କାଠ ଏଠି ପୂଜା କରାଯାଇଥାଏ। ଏବଂ ପୂଜା କଲା ପରେ ତ ମଧ୍ୟ ସମସ୍ତ ଯେଉଁ ମାନେ ରଥ ତିଆରି କରିବେ, ମହାରଣା ହୁଅନ୍ତୁ, ଭୋଇ ସେବକ ହୁଅନ୍ତୁ, ସମସ୍ତେ ମଧ୍ୟ ଏଠି ଶାଢ଼ୀ ବନ୍ଧା ଯାଇଥାଏ। ତାପରେ ଆଜି ଏକ ବିଶେଷ ଦିନ, ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ମଧ୍ୟ ଆଜି ଆରମ୍ଭ ହୋଇଥାଏ। ଆଉ ମଧ୍ୟ ମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କ ଚନ୍ଦନ ଲାଗି ମଧ୍ୟ ଆଜିଠାରୁ ଆରମ୍ଭ ହୋଇଥାଏ। ଆଉ ବିଶେଷ କରି ଆଜି ଆମ ଓଡ଼ିଶାର ସବୁଠୁ ବଡ଼ ପର୍ବ ଆଜି ଆମର ଅକ୍ଷିମୁଠି ମଧ୍ୟ ପାଳନ ହୋଇଥାଏ। କୃଷକମାନେ ଆଜି ଖୁସିର, କୃଷକମାନଙ୍କ ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଯେହେତୁ ଆମ ଓଡ଼ିଶା ହେଉଛି କୃଷି ପ୍ରଧାନ ଦେଶ। ଆଜି ମଧ୍ୟ ଓଡ଼ିଶାର ମୁଠି ଅନୁକୂଳ ମଧ୍ୟ ଆଜି ବହୁତ ବିଶେଷ ଦିନ। ମହାପ୍ରଭୁଙ୍କର ଯେଉଁ 12 ମାସ 13 ଯାତ୍ରା, ଯେଉଁ ସବୁଠୁ ବଡ଼ ଯାତ୍ରା ରଥଯାତ୍ରା, ଯେଉଁଥିରେ କି ମହାପୁରୁଷ ସ୍ୱୟଂ ନିଜେ ବିରାଜମାନ କରିଥାନ୍ତି ରଥ ଉପରେ ଏବଂ 9 ଦିନ ନବାଗ୍ନିତ ଯାତ୍ରା 9 ଦିନ ଧରି ଗୁଣ୍ଡିଚା ଘରେ ରହିଥାନ୍ତି ଏବଂ ସମସ୍ତ ନୀଳାକେଳା କରିଥାନ୍ତି, ସୁନାବେଶରେ ଦର୍ଶନ ଦେଇଥାନ୍ତି, ବାହୁଡ଼ା ଯାତ୍ରା ହୋଇଥାଏ। ତାର ଆଜି ଗୁରୁତ୍ୱପୂର୍ଣ୍ଣ ଦିନ। ମହାପୁରୁଷ ଜଗନ୍ନାଥଙ୍କ ଶ୍ରୀଚରଣରେ ପ୍ରାର୍ଥନା, 2026 କେମିତି ମହାପ୍ରଭୁଙ୍କ ରଥଯାତ୍ରା, ଘୋଷଯାତ୍ରା ଭଲ ଭଲରେ ହେଉ।
ପବିତ୍ର ଅକ୍ଷୟ ତୃତୀୟା ଚଳିତ ବର୍ଷର ଘୋଷଯାତ୍ରାର ଆଦ୍ୟ ପର୍ବ ଏବଂ ଏକ ମହାର୍ଘ ପର୍ବ। ଏବଂ ଆଜି ଚଳିତ ଘୋଷଯାତ୍ରାର ରଥ ନିର୍ମାଣର ଶୁଭ ଅନୁକୂଳ ହେଇଛି। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜ୍ଞାମାଳ ଆସିଲା ପରେ ଯେଉଁ ସେବକ ବନ୍ଧୁମାନେ ଆମକୁ ଏଥିରେ ସାମିଲ ହେଇଥିଲେ, ସମସ୍ତଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ମହାପ୍ରଭୁଙ୍କ କୃପାରୁ ଆଜି ନୀତିକାନ୍ତି ମଧ୍ୟ ଠିକ୍ ହିସାବରେ ସମାପିତ ହେଉଛି ଏବଂ ଆଜି ମଧ୍ୟ ବାହାର ଚନ୍ଦନ ଯାତ୍ରାର ପ୍ରଥମ ପର୍ବ ଏବଂ ଆରମ୍ଭ ହେଇସାରିଛି। ତେଣୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ଚଳିତ ବର୍ଷର ଘୋଷଯାତ୍ରାର ଯେଉଁ ଆଦ୍ୟ ପର୍ବ ଅଛି, ରଥ ଅନୁକୂଳ କାର୍ଯ୍ୟ, ତାହା ରଥ ନିର୍ମାଣ ଅନୁକୂଳ କାର୍ଯ୍ୟ ଆଜି ଯାହା ବି ବିଧି ବ୍ୟବସ୍ଥା ଅନୁଯାୟୀ ଠିକ୍ ହିସାବରେ ସମାପିତ ହେଇଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଯାହା ବି ଆମର ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ରହିଛି, ସେଇ ହିସାବରେ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ଏଇଠି ତିନୋଟି ଯେଉଁ ଧଉରା କାଠ, 12 ଫୁଟିଆ ଧଉରା କାଠ ଆସିଥାଏ, ସେଇ ହିସାବରେ ତାକୁ ଯାହା ବିଧି ବ୍ୟବସ୍ଥା ଅଛି ପୂଜନୋତ୍ସବ ହେଇଥାଏ ଏବଂ ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଆସିଥାନ୍ତି, ରାଜପୁରୋହିତ ଆସିଥାନ୍ତି ଏବଂ ଅନ୍ୟାନ୍ୟ ସମସ୍ତ ସେବକମାନେ ଆସିଥାନ୍ତି, ସମସ୍ତ ତା'ର ପୂଜା ଅନୁଷ୍ଠିତ ହେଇସାରିଛି। ତେଣୁ ମହାପ୍ରଭୁଙ୍କ କୃପାରୁ ଚଳିତ ବର୍ଷର ଘୋଷଯାତ୍ରା ଠିକ୍ ହିସାବରେ ସମାପିତ ହେବ ବୋଲି ମହାପ୍ରଭୁଙ୍କ ପାଦ ପଦ୍ମରେ ଆମେ ପ୍ରାର୍ଥନା କରୁଛୁ।
ପ୍ରସ୍ତୁତି ଏ ବର୍ଷର ସୁଚାରୁ ରୂପେ ସମ୍ପନ୍ନ ହେବ ବୋଲି ଆମେ ଆଶା କରୁଛୁ, କାହିଁକିନା ଆମ ହାତରେ ଏ ବର୍ଷ ଯଥେଷ୍ଟ ସମୟ ଅଛି। ସେ ଅନୁସାରେ ଆସନ୍ତା କାଲିଠାରୁ ଆମେ କାର୍ଯ୍ୟ ଆରମ୍ଭ କରିବା। ଆଜି ଆମର ରଥ କାର୍ଯ୍ୟ ଶୁଭ ଦିଆଗଲା। ପ୍ରଭୁଙ୍କର ଆଜ୍ଞା ମାଳା ଆସିଲା ପରେ ସମସ୍ତେ ଆମେ ଶାଢ଼ୀ ବନ୍ଦେଲା ସାରିଲା ପରେ ପ୍ରଭୁଙ୍କ ରଥ କାର୍ଯ୍ୟ ଶୁଭ ଦେଲୁ। ଆସନ୍ତାକାଲିଠାରୁ ବର୍ତ୍ତମାନ ଆହୁରି ଗୋଟେ ଅନୁକୂଳ ଅଛି ଆମ ରଥ ଖୋଳା ଭିତରେ, ତୁମ୍ଭରେ ଅନୁକୂଳ ଅଛି। ତୁମ୍ଭ ଅନୁକୂଳ କରି ଆମେ ଚୂର୍ଣ୍ଣ ଦେଲା ପରେ ଆସନ୍ତାକାଲି କର୍ତ୍ତି ସେବକମାନେ ତାକୁ ଆସି କାଟିବେ। କାଟିକି ଦେଲା ପରେ ଆମେ କାର୍ଯ୍ୟ ଆରମ୍ଭ କରିବୁ। ପ୍ରଭୁଙ୍କର କାର୍ଯ୍ୟ କାଲିଠାରୁ ଆରମ୍ଭ ହେବ।
ଆଜି ଏଇ ଯେଉଁ ଅକ୍ଷୟ ତୃତୀୟା ଦିନରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ, ଚନ୍ଦନ କାର୍ଯ୍ୟ, ଚନ୍ଦନ କାମ ଆମେ 4 ଦିନ କରିକି ଆଇଲୁ, ସାରିକି ଆଇଲୁ। ଏଠି ପ୍ରଭୁଙ୍କ ପାଇଁକା ରଥ ନିର୍ମାଣ ପାଇଁ ଆମେ ପ୍ରସ୍ତୁତ ହେଲୁ। ତେଣୁ ଚର୍ଚ୍ଚିକା ଠାକୁରାଣୀ ପାଇଁ ଯେଉଁ ଆମର ଯେଉଁ ମାଳ ମାହାର୍ଦ ଆସିଥିଲା, ସେ ମାଳ ମାହାର୍ଦ ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ତାଙ୍କ ଖୋଲା ହେଇକି ଆଇଥିଲା, ସେଇ ଆଜ୍ଞାମାଳ ଆଜି ଆମେ ଚର୍ଚ୍ଚିକା ଠାକୁରାଣୀ ପାଖରେ ସମର୍ପିତ କଲୁ। ତେଣୁ ତାଙ୍କୁ ସମର୍ପିତ କଲା ପରେ ଆମେ ଆମର ସେ ମାର୍ଫଦାର ଦିଅଁ ଯେଉଁ ଜଗନ୍ନାଥ ମହାପ୍ରଭୁ ଏଡ଼େ ବଡ଼ ରଥ ତିଆରି ହେଉଛି, ୟା ପରେ ବହୁତ ବାଧାବିଘ୍ନ ଯାହା ଆସେ, ତେଣୁ ସେ ଚର୍ଚ୍ଚିକା ଠାକୁରାଣୀ ମା ସେ ଆମ ପାଇଁ ସାହା। ଏଥିରେ କୌଣସି ଦେବତା ସାହା ନାହିଁ। ଜଗନ୍ନାଥଙ୍କର 6ଟା ଆଜ୍ଞାମାଳ ସେ ପାଇବେ। ଆଉ ସେ ଆଜ୍ଞାମାଳ ପାଇ ସନ୍ତୁଷ୍ଟ ହୋଇକରି ତାଙ୍କ କାମରା ସବୁ ଯାହା ଭୁଲ ଭାଲ ହେବ, ସେ ମା ସେଠି ସାହାଯ୍ୟ କରିକିରି ସେ କାମରେ ଆପଦ ବିପଦ ସାହା ହେବ। ଯେଉଁ ଲୋକଟେ ଖଣ୍ଡିଆ ବାହାରୁଥିବ, ସେ ଖଣ୍ଡିଆ ହେଇପାରିବନି ତା ଆଶୀର୍ବାଦ ଥିଲେ। ଆଉ ଏ ରଥ କାମରେ ବହୁତ ନୀତି ନିୟମ ଉପରେ କାମ କରିବାକୁ ପଡ଼ିବ। ଯେଉଁ ନୀତି ନିୟମ, ଆଇଁଷ ଖାଇବନି, ଉଷୁନା ଖାଇବନି, କୌଣସି ପିଆଜ ରସୁଣ ଖାଇବନି। ତେଣୁ ବାଧା କଲେ ନ କଲେ ତୁମ ବାଧା ବିଘ୍ନ କିଛି ଆସିବନି। ଯେତେବେଳେ ଯେବେ ବିନା ପିଆଜ ରସୁଣ ଯେଦିନ ନ ରହିଛ ଅରୁଆ ଖାଇକିରି, ଯେଉଁଦିନ ଭୁଲ ଭାଲ କରିଥିବ, ସେଦିନ ସେ ଏଇ ଜାଗା ଉପରେ ତାର ପରିଚୟଟା ମିଳିବ। ଗୋଡ଼ ହାତ ଖଣ୍ଡିଆ ହେଇଯିବ, ନହେଲେ ହାଣି ହେଇଯିବ, ଯାହା ହେଲେ ଗୋଟେ ହେବା କଥା ନିଶ୍ଚିତ ହେବ ଏଇଟା।
ଜୟ ଜଗନ୍ନାଥ। ଦେଖନ୍ତୁ, ଆଜିର ଗୋଟେ ମୁହୂର୍ତ୍ତ ହେଉଛି ଅତ୍ୟନ୍ତ ଗୋଟେ ଶୁଭ ଦିନ ଆଜି, କାହିଁକି ନା ଆଜି ଗୋଟେ ଶ୍ରୀଗୁଣ୍ଡିଚା, ଗୋଟେ ଯେକୌଣସି ଶୁଭ କାର୍ଯ୍ୟ କରିବେ, ଏଥିରେ କୌଣସି ତିଥି ନକ୍ଷତ୍ର ଦେଖିବାର ଆବଶ୍ୟକତା ନଥାଏ। ଏବଂ ଆଜି ଦିନ ହେଉଛି ଅକ୍ଷୟ ତୃତୀୟା। ଆଜି କ'ଣ ହେଉଛି ନା ରଥ କାଠ ତ ଅନୁକୂଳ ଯାଇଥିଲା, କିନ୍ତୁ ରଥ ନିର୍ମାଣ ଆଜିଠୁ ହିଁ ଆରମ୍ଭ। ଏବଂ ଏଠି ମହାପ୍ରଭୁ ଗୋଟେ ଦେଖନ୍ତୁ ମାନବୀୟ ଲୀଳା କରୁଛନ୍ତି। ଏଠି ମହାପ୍ରଭୁ ତାଙ୍କର ଦିନଚର୍ଯ୍ୟା ଦେଖିବେ, ସକାଳୁ ଉଠିଲାଠୁ ରାତିରେ ଶୋଇଲା ପର୍ଯ୍ୟନ୍ତ ପୁରା ମନୁଷ୍ୟ ଭଳିଆ ତାଙ୍କର ଉଠିବା, ତାଙ୍କର ଗାଧେଇବା, ଦାନ୍ତ ଘଷିବା, ଏଇଭଳିଆ ପୁରା ଦିନଚର୍ଯ୍ୟା ଗୋଟେ ମଣିଷ, ଜୀବନ୍ତ ମଣିଷ ଭଳିଆ ଚାଲିଥାଏ। ଏବଂ ଆଜି ଦିନ ଦେଖନ୍ତୁ, ଯେହେତୁ ଗୋଟେ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଯାଇଛି, ଆଜି ଦିନରେ କ'ଣ ହୁଏ ନା ମହାପ୍ରଭୁଙ୍କୁ ଆମେ ଯେମିତି ଆଜିକାଲି ଏସିରେ ରହୁଛି, ଶୀତ ଦେହକୁ ଶୀତଳତା ପ୍ରଦାନ କରିବା ପାଇଁ, ମହାପ୍ରଭୁଙ୍କର ସେଇଭଳିଆ ଭାବରେ ଆଜି ଚନ୍ଦନ ଲାଗି ଆରମ୍ଭ ହୁଏ। ଆପଣମାନେ ଜାଣିଥିବେ, ରାତିରେ ସବୁଦିନ ମହାପ୍ରଭୁ ଚନ୍ଦନ ଲାଗି ହୁଅନ୍ତି ବଡ଼ସିଂହାର ପୂର୍ବରୁ, କାହିଁକି ନା ଶୋଇଲା ବେଳକୁ ଯେମିତି ଟିକେ ନିଦ ଆରାମରେ ହେବ ଏବଂ ଦେହକୁ ଶୀତଳତା ଲାଗିବ, ସେଇଭଳିଆ ଭାବରେ ଯେହେତୁ ଗରମ ଦିନ ଚାଲିଛି, ମହାପ୍ରଭୁଙ୍କୁ ଆଜିଠୁ ଗୋଟେ ସର୍ବାଙ୍ଗ ଚନ୍ଦନ କୁହାଯାଏ, ସେଇଟାକୁ ଆଜିଠୁ ପ୍ରାୟ 42 ଦିନ ଧରିକରି ବାହାର ଚନ୍ଦନ 21 ଦିନ ଏବଂ ଭିତର ଚନ୍ଦନ 21 ଦିନ, ଏଭଳିଆ 42 ଦିନ ମହାପ୍ରଭୁଙ୍କୁ ଚନ୍ଦନ ଲାଗି କରାଯାଏ। କିନ୍ତୁ ଏଇ ବର୍ଷ କ'ଣ ହେଉଛି ନା ଯେହେତୁ ଯୋଡ଼ା ଜ୍ୟେଷ୍ଠ ମାସ ହେଉଛି, ଆଉ 30 ଦିନ ଅଧିକ ସେ ନୀତିଟା କରାଯିବ। ଆଉ ଗୋଟେ ହେଉଛି କ'ଣ ନା ମହାପ୍ରଭୁଙ୍କୁ ବି ଆଲୋଟ ଲାଗି କରାଯାଏ। ଆଲୋଟ ଲାଗି କ'ଣ ନା ମହାପ୍ରଭୁଙ୍କର ଭିତରେ ମହାପ୍ରଭୁଙ୍କ ହାତରେ ବିଞ୍ଚାଯାଏ। ସେହି ସମୟରେ କୌଣସି ସେବକ ରହନ୍ତି, ସେଇଟା ଗୁପ୍ତ ସେବା, କୌଣସି ସେବକ ରହନ୍ତି ନାହିଁ, ଲାଇଟ୍ ଅଫ୍ କରାଯାଏ, ମହାପ୍ରଭୁଙ୍କୁ କରାଯାଏ। ଏବଂ ଆଜି ଦିନରେ ମହାପ୍ରଭୁଙ୍କୁ ଯେଉଁ ଆପଣ ଜାଣିଥିବେ ଯେ ମହାପ୍ରଭୁଙ୍କ ପ୍ରତିନିଧି ମଦନ ମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ, ମହାପ୍ରଭୁଙ୍କୁ ଟିକେ ଆଜ୍ଞାମାଳ ପାଇଛନ୍ତି ଏବଂ ଆଜ୍ଞାମାଳ ପାଇକି ମହାପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି, ତମେ ଯାଅ ମୋ ପାଇଁ ସେଠି ନୌକା ବିହାର କରିବା ପାଇଁ। ଯେ ଚନ୍ଦନ ପୋଖରୀକି ଯାଇଛନ୍ତି, ନୌକା ବିହାର କରିବେ ଏବଂ ପଞ୍ଚୁ ମହାଦେବ ବି ତାଙ୍କ ସହିତ ଯାଇଛନ୍ତି। ଯେତେବେଳେ ଆଗରେ ଆସିଲା, ଆପଣମାନେ ଦେଖିଥିବେ, ଆଗ ଆଜ୍ଞାମାଳ ଆସିଲା, ଏଠି ରଥ କାଠ ଅନୁକୂଳ ହେଲା ଏବଂ ଅନୁକୂଳ ପରେ ମହାପ୍ରଭୁ ଏଠି ଠିଆ ହେଲେ। ତାପରେ ଯାଇଛନ୍ତି ସେଠି ଅନୁକୂଳ। ମହାପ୍ରଭୁଙ୍କର ପ୍ରଥମେ କ'ଣ ହେବ ନା, ସେଠି ଆଜି ଯାଇକରି ପହଞ୍ଚିଲା ପରେ ସେଠି ଜଳ ଲାଗି ଅଛି ଏବଂ ତାପରେ ମହାପ୍ରଭୁଙ୍କର ଦିନଚାପ କରାଯିବ। ଦିନଚାପ ପରେ ମହାପ୍ରଭୁ ଆସିକରି ଯେଉଁ ଚନ୍ଦନ କୁଣ୍ଡ ଅଛି, ରାମକୃଷ୍ଣ ବସିବେ ଗୋଟେ କୁଣ୍ଡରେ, ପଞ୍ଚୁ ମହାଦେବ ଗୋଟେ କୁଣ୍ଡରେ ରହିବେ ଏବଂ ଭୂଦେବୀ ଶ୍ରୀଦେବଙ୍କ ସହିତ ମଦନମୋହନ ଗୋଟେ କୁଣ୍ଡରେ ରହିବେ। ରହିକି ସେଠି ଜଳକ୍ରୀଡ଼ା କରିବେ। ଜଳକ୍ରୀଡ଼ା ପରେ ମହାପ୍ରଭୁଙ୍କୁ ବସ୍ତ୍ର ପିନ୍ଧା ଯାଇକରି ଜଳକ୍ରୀଡ଼ା କୁଣ୍ଡରୁ ବାହାର କରାଯାଇକରି ମହାପ୍ରଭୁମାନଙ୍କର ଖଇକରା ଭୋଗ ହେବ। ଖଇକରା ଭୋଗ ପରେ ମହାପ୍ରଭୁ ଫେରି ତାପରେ କ'ଣ କରିବେ ନା, ଆଜିର ଭେଷ ହେବେ। ଭେଷ ପରେ ତାପରେ ମାଣ୍ଡୁଅ ଭୋଗ କରାଯିବ। ମାଣ୍ଡୁଅ ଭୋଗ ପରେ ପୁଣି ମହାପ୍ରଭୁଙ୍କୁ ସେଠି ରାତ୍ରିକାଳୀନ ଯେଉଁ ଚାପ, ରାତ୍ରିକାଳୀନ ଯେଉଁ ନୌକା ବିହାର କରିବେ। ତାପରେ ମହାପ୍ରଭୁମାନେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ।
ଏହାପରେ ଚନ୍ଦନ ଶୋଭାଯାତ୍ରା ଆଗାଏ ନରେନ୍ଦ୍ର ଅଭିମୁଖେ। ନରେନ୍ଦ୍ର କୂଳରେ ପହଞ୍ଚାଇବା ମାତ୍ରେ ପ୍ରଥମେ ଦିଅଁମାନଙ୍କର ପଦ ପ୍ରକ୍ଷାଳନ କରାଯାଇଥାଏ। ନନ୍ଦା ଓ ଭଦ୍ରା ନାମକ ଦୁଇଟି ସୁସଜ୍ଜିତ ଚାପ ଦିଅଁମାନଙ୍କୁ ଅପେକ୍ଷା କରିଥାନ୍ତି। ସେହି ଚାପ ଦୁଇଟି ମଧ୍ୟରୁ ଗୋଟିଏ ଲାଲ ଓ ଅନ୍ୟଟି ଧଳା ରଙ୍ଗର। ଲାଲ ଚାପର ନାମ ଭଦ୍ରା ଓ ଧଳା ଚାପର ନାମ ନନ୍ଦା। ଭଦ୍ରା ଚାପରେ ବିଜେ କରନ୍ତି ରାମକୃଷ୍ଣ ଏବଂ ପଞ୍ଚମହାଦେବ। ମଦନମୋହନ ଏବଂ ଭୂଦେବୀ ଓ ଶ୍ରୀଦେବୀ ନନ୍ଦା ଚାପାରୂଢ଼ ହୁଅନ୍ତି। ଚାପ ଖେଳ ଆରମ୍ଭ ହେଲେ ସର୍ବାଗ୍ରେ ବଜନ୍ତି ନୌକା ମଝିରେ ଲାଲ ଚାପ ଓ ପଛରେ ଧଳା ଚାପ ନରେନ୍ଦ୍ର ଜଳରେ ଘୂରି ବୁଲନ୍ତି।
ଆମେ ସବୁ ବର୍ଷ ଠାକୁରଙ୍କ ପାଖରେ ଏଠି ଚେଷ୍ଟା କରୁ କେମିତି ଆମେ ଆମର ନୃତ୍ୟ ମାଧ୍ୟମରେ ଠାକୁରଙ୍କର ନିତ୍ୟ ନୈବେଦ୍ୟ କେମିତି ସମର୍ପଣ କରି ଠାକୁରଙ୍କୁ ଆଣି ଏଠି ଚନ୍ଦନ ଚକଡ଼ାରେ ପହଞ୍ଚି ପାରିବୁ। ମେନ୍ ହେଉଛି ଠାକୁରଙ୍କର ନୀତି ଅନୁସାରେ ଯେତେ ବିଳମ୍ବ ହେଉନା କାହିଁକି, ଆମେ କେତେ ଖରାରେ ମେକଅପ୍ ହେଇକି ଆସିଥାଉ, କିନ୍ତୁ ଆମକୁ ଭୋକ ଶୋଷ କିଛି ହୁଏନି। ସମସ୍ତଙ୍କର ବିଳମ୍ବ ଯେତେ ହେଉନା କାହିଁକି, ଭୋକ ଶୋଷ ହୁଏ ନାହିଁ। ଆମେ ଅପେକ୍ଷା କରିଥାଉ ଠାକୁର କେତେବେଳେ ଆସିବେ। ସେତେବେଳେ ଫାଙ୍କା ଥାଏ, ମାନେ ଦାଣ୍ଡ ଏକଦମ ଫାଙ୍କା ଥାଏ, ସିଂହଦ୍ୱାର। କିନ୍ତୁ ଯେମିତି ଠାକୁର ବାହାରିବେ, ଯେମିତି ସମୁଦ୍ର ମାଡ଼ି ଆସୁଛି, ସେମିତି ଭକ୍ତ ମାଡ଼ି ଆସନ୍ତି।
21 ଦିନ ଚନ୍ଦନ ଯାତ୍ରା ହେବା ଭିତରେ ଆଜି ପ୍ରଥମ ଦିନ। ଆମେମାନେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ। ମର୍ତ୍ତ୍ୟ ବୈକୁଣ୍ଠରେ ଆମକୁ ଜାଗା ମିଳିଛି। ପ୍ରଥମତଃ ମର୍ତ୍ତ୍ୟ ବୈକୁଣ୍ଠରେ ସମସ୍ତଙ୍କୁ ଜାଗା ମିଳେନି। ପୁଣି ଆମର ଯେଉଁ କଳା ମହାପ୍ରଭୁ ଦେଇଛନ୍ତି, ସେ ହେଉଛି ଗାନ୍ଧର୍ବ କଳା। କେତେ ନୃତ୍ୟଶିଳ୍ପୀ ଆସୁଛନ୍ତି ମହାପ୍ରଭୁଙ୍କ ପାଖରେ ନାଚିବା ପାଇଁକା। ମହାପ୍ରଭୁଙ୍କର ଗୋଟେ ଶ୍ଲୋକ ଅଛି, ଚନ୍ଦ ଦୋଳେ ଚ ଦଳ ଗୋବିନ୍ଦ ଚାପେ ଚ ମଧୁସୂଦନ ରଥେ ତୁ ବାମନଂ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଏଇ ଚନ୍ଦନ ଯାତ୍ରା ହେଉଛି ଅନ୍ୟତମ ଯାତ୍ରା। ଏଇ ତିନୋଟି ଯାତ୍ରା ମହାପ୍ରଭୁଙ୍କର ଯେ ଦର୍ଶନ କରିବ, ତାର ପୁନର୍ଜନ୍ମ କେବେ ବି ହେବନି। ଆମେ ସବୁ କୁନି କୁନି କଳାକାର ମହାପ୍ରଭୁଙ୍କୁ ଯେତେ ଦୁନିଆରେ ଆମେ ସବୁ ବଡ଼ ବଡ଼ ଷ୍ଟେଜ୍ରେ ନାଚିଥାଉ ନା, ଏଇ ଷ୍ଟେଜ୍କୁ ଆମେ ଅପେକ୍ଷା କରିଥାଉ କେବେ ମହାପ୍ରଭୁଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରିଥିବୁ।
ଏହି ଚାପ ଦୁଇ ଭାଗରେ ବିଭକ୍ତ, ଦିନ ଚାପ ଓ ରାତି ଚାପ। ଦୁଇ ଚାପ ମଝିରେ ଯେଉଁ ବିରତି ହୁଏ, ସେତେବେଳେ ଦେବପ୍ରତିମାମାନଙ୍କୁ ଚନ୍ଦନ ଚକଡ଼ା ବା ନରେନ୍ଦ୍ର ପୁଷ୍କରିଣୀର ମଝିରେ ଥିବା କ୍ଷୁଦ୍ର ମନ୍ଦିରକୁ ଅଣାଯାଏ। ସେଠାରେ ସୁବାସିତ ଜଳପୂର୍ଣ୍ଣ କୁଣ୍ଡରେ ପ୍ରତିମାମାନଙ୍କୁ ଚନ୍ଦନ ସ୍ନାନ କରାଯାଏ। ସ୍ନାନ ପରେ ରଙ୍ଗ ବେରଙ୍ଗର ଫୁଲରେ ବେଶ କରାଯାଏ। ବେଶ ପରେ ଲାଗି ହୁଏ ସୁସ୍ୱାଦୁ ମାଣ୍ଡୁଅ ବା କାକେରା ଭୋଗ। ତାପରେ ଆରମ୍ଭ ହୋଇଥାଏ ରାତି ଚାପ। ଦିନ ଚାପରେ ଚାପ ଦ୍ୱୟ ଥରେ ନରେନ୍ଦ୍ର ପୁଷ୍କରିଣୀକୁ ପରିକ୍ରମା କରୁଥିବା ବେଳେ ରାତି ଚାପରେ ତାହା ତିନିଥର କରାଯାଇଥାଏ। ଶାସ୍ତ୍ରମାନଙ୍କରେ ବର୍ଣ୍ଣନା ଅଛି, ଚାପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ। ସେଥିପାଇଁ ଚାପ ଖେଳ ଦେଖିବା ନିମନ୍ତେ ନରେନ୍ଦ୍ର କୂଳରେ ଭକ୍ତମାନଙ୍କର ବେଶ ଗହଳି ହୁଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ଉଛୁଳି ପଡ଼େ ନରେନ୍ଦ୍ର କୂଳ।